ଆଉ ଦାଦୁ, ଆଉ ମୋତେ 50 ଟଙ୍କା ଦିଅନ। ମୁଁ କିସ ପାଇଁ, କ'ଣ ପାଇଁ ଦେବି? ନା ଦିଅ, ତୁମେ କୁଣ୍ଢାକୁଣ୍ଢି କରିବ। ଆଉ
ଆମର ଯାଇଥିଲେ ପେପ୍ସି ଆନତେ, ଦେଇକି ସେ ବୁଢ଼ାଟା ଆମକୁ ଟାଣାଟୁଣି କଲା, ଦେଇକି ଘରକୁ ଟାଣି ନେଲା। ଦେଇକି ଆମର ଯେତେ କବାଟ ବାଡ଼ିଲେ, ସେ କବାଟ ମାରିଦେଲା। ଦେଇକି ଆମର କହିଲେ ଆମକୁ ଛାଡ଼। ଦେଇକି ସେ ଆମକୁ ଛାଡ଼ିଲାନି। ଦେଇକି ଆଉ ଗୋଟେ କବାଟକୁ ନେଇଗଲା, ଦେଇକି ମାରିଦେଲା। ଦେଇକି ଆମ ଜାମା ଫାମା ଖୋଲିକି ଆମ ଦେହ ଫେହ ହାତ ମାରିଲା। ଦେଇକି ଆମର ଚିଲେଇଲେ, ହେନେ ବି କବାଟ ଖୋଲିଲାନି।
ଦୋକାନକୁ ପେପ୍ସି ଆଣିବାକୁ ଯାଇଥିବା ବେଳେ ସେହି ଦୋକାନର ମାଲିକ 62 ବର୍ଷୀୟ ବୃଦ୍ଧ ଦୁଇ ଜଣ ନାବାଳିକାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଛୁଆମାନେ ଦୋକାନକୁ ଯାଇଥିଲେ ପେପ୍ସି ଆନତେ ସାର୍, ଠିକ୍ ଅଛି। ତାପରେ ସେମାନେ ମୋତେ ଖେଳୁଥିଲେ, ଏଇଠି ବାହାରେ ଖେଳୁଥିଲେ। ତାପରେ ସେମାନେ ଦୁଇ ଜଣ କହିଲେ ଯେ ଆମେ ଯାଉଛୁ ପେପ୍ସି ଆଣିବାକୁ। ପେପ୍ସି ଆଣିବାକୁ ଗଲେ। ତାପରେ ପେପ୍ସି ଆଣିତେ ଯିବାକୁ ସେ ବୁଢ଼ା କ'ଣ କରୁଛି ନା, ଦୁଇଟା ଛୁଆକୁ ଟାଣି ନେଇକି ସେ ଆଉ ମାନେ ଗୋଟେ ରୁମ୍ରେ ଟାଣିଥିଲା, ସେ ରୁମ୍ରେ ପାଟି କଲା, ମାନେ ଏଠିକି ଶୁଭିବ। ତାପରେ ଭିତରେ ରୁମ୍କୁ ନେଇକି ଗଲା। ତାପରେ ନେଇଯାଇକି ଭିତର ବାଟେ ଲକ୍ କରିଦେଇଛି। ଲକ୍ କରିଦେଇକି ତାଙ୍କ ପ୍ୟାଣ୍ଟ ସାର୍ଟ ଦୁଇଟା ଛୁଆର କାଢ଼ି ଦେଇଛି। ଗୋଡ଼ରୁ ମୁଣ୍ଡ ଯା ପୁରା ପୁରା ଅଭା ନଙ୍ଗଳା କରିକି ତାଙ୍କୁ ହାତ ଫାତ ବୁଲାବୁଲି କରିଛି। ଛୁଆମାନେ ଡରି ଯାଇଛନ୍ତି, କାନ୍ଦୁଛନ୍ତି। ହାବା ପଡ଼ିକି, ହାବା ପଡ଼ି ଯେତେବେଳେ କାନ୍ଦିଲେ, ଛୁଆମାନଙ୍କୁ ସେ ବାହାର କରିଦେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାର କରିଦେଇଛି। ସେମାନେ ଆସିକି ଡାଇରେକ୍ଟ ମୋତେ ନ କହିକି ତା ମାଇଁକୁ କହିଛନ୍ତି। ଆମ ଗାଁ ସାହି ପଡ଼ିଶାରେ ଗୋଟେ ତାଙ୍କ ମାଇଁ ଲେଖା ହୁଅନ୍ତି, ତାଙ୍କୁ ଯାଇକି କହିଛନ୍ତି। ସିଏ ଦୌଡ଼ି ଆସିକି ମୋତେ କହିଲା। ମୋତେ କହିଲାକୁ ଆମେ ଯାଇକି ପାଟିତୁଣ୍ଡ କଲାକୁ ଟିକେ ପାଟି ମାନେ ଯାଇକି ତାଙ୍କୁ ପଚାରିଲେ। ପଚାରିଲାକୁ ସେ ଠୁଳେ ମାନିଲାନି। ଛୁଆମାନେ କହିଲେ। ତାପରେ ସେ କହିଲା, ମୋ ଦୋକାନକୁ ଆସିଲେ ମୁଁ ଯାହା ବି କରିପାରେ। ତାପରେ ଯେତେବେଳେ ଆମେ ଏସବୁ ଯୋଗାଯୋଗ କଲେ, ସିଏ ତା ପୁଅକୁ ଫୋନ୍ କଲା। ଫୋନ୍ କଲା ପରେ ତାଙ୍କ ପୁଅ ବୋହୂମାନେ ଆସିଲେ। ଆସିକି ତାଙ୍କୁ ସେ ବୁଢ଼ା କ'ଣ କଲେ ନା, ଘର ଭିତରେ ତାଙ୍କୁ କବାଟ ମାରିକି ରଖିଲେ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ବଜାର ଅଞ୍ଚଳରେ 62 ବର୍ଷୀୟ ବୃଦ୍ଧ ବୀରେନ ଦାସଙ୍କ ଦୋକାନକୁ ଦୁଇ ଜଣ ନାବାଳିକା ଚକୋଲେଟ୍ ଓ ପେପ୍ସି କିଣିବା ପାଇଁ ଆସିଥିବା ବେଳେ ସେହି ବୃଦ୍ଧ ଦୋକାନୀ ଜଣକ ଦୁଇ ନାବାଳିକାଙ୍କୁ ଭିତରକୁ ଡାକି ଅସଦାଚରଣ କରିଥିଲେ।
ସେ ଛୁଆମାନେ ଆସିଥିଲେ ପେପ୍ସି ନେଇତେ। ସେ ଛୁଆମାନଙ୍କୁ ଆଗ ଯିବାକୁ ସେ ଛୁଆମାନଙ୍କୁ ଘର ଭିତରକୁ ନେଇଗଲେ ଡାକିକି। ସେ ଛୁଆମାନେ ଯିବେନି କହୁଛନ୍, ଜୋର ଜବରଦସ୍ତି ଟାଣି ନେଇଯାଇଛନ୍। ଟାଣି ନେଇକି ଆଉ ଭିତର ଆଡ଼ୁ ଇଏ କବାଟ ଲକ୍ ପକେଇ ଦେଇଛନ୍। ସେ ଛୁଆମାନେ କାନ୍ଦୁଛନ୍ ଯେ କେନେ ଆମକୁ କବାଟ ମାରିଦେଲ ନା ଇଏ ଦେଇ। ତାପରେ କବାଟ ମାରିଦେଇକି ଆଉ ପ୍ୟାଣ୍ଟ ଟାଣାଟୁଣି କରୁଛନ୍, ଖୋଲା ଖୋଲି କରୁଥିଲେ, ହାତର ଦେହର ହାତ ମାରି ଦେଇଛନ୍। ସେମାନେ ତ କାନ୍ଦୁଛନ୍, କାଢ଼ୁଛନ୍, ଆଉ କବାଟ ଖୋଲୁନି।
ତେଣୁ ଏ ସମ୍ପର୍କରେ ଦୁଇ ନାବାଳିକାଙ୍କ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ଏତଲା ଦିଆଯିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ସିଏ ଚାମିଲି ଅଛି ଗୋଟେ ଝିଅ, ଆଉ ପୁଚୁ ବୋଲି ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ଅଛି ସେ ଏଠି ସେ କଣ୍ଢେଇ ବୋଲି। ଆଉ ତୁଫାନ ପରେ ପରେ ମୁଁ ଏକା ତ ରହୁଛି, ରନ୍ଧା ରନ୍ଧି କରୁଛି, ଖାଉଛି ଆଉ ଦୋକାନ ଦେଖୁଛି। ତ ତାଙ୍କ ମା ପାଖରେ ମୁଁ କହିକି ସେଇ ଛୋଟ ଝିଅକୁ ଆଣିକି ଝଟାଝୁଟି କରୁଥିଲି, ବାସନ ମଜା କରିଥିଲି। ତାପରେ ପରେ ସିଏ ଚାମିଲି ଆଉ ସିଏ ପୁଚୁ, ସିଏ ଦୁଇ ଜଣ ଢୁକିଲେ ଭିତରେ। ଯେରକମ ଢୁକିଲେ, ମୁଁ ଏମାନେ କାହିଁକି ଆସୁଛନ୍ତି କଣ୍ଢେଇ? ନା ସିଏ ମୋ ସାଙ୍ଗ, ଆସିକି ଆଉ ଟିକେ ହେଲ୍ପ କରିବେ, ଇଏ କରିବେ। ତ ଏମାନେ ବି ଲାଗାଲୁଗି କଲେ। ସତ କଥା କହିବି, ସେ ଚାମିଲି କହିଲା ମୋତେ ଯେ ଦାଦୁ, ଦାଦୁ, ଦାଦୁ ଡାକନ୍ତି, ଆଉ ଦାଦୁ, ଆଉ ମୋତେ 50 ଟଙ୍କା ଦିଅନ। ମୁଁ କିସ ପାଇଁ, କ'ଣ ପାଇଁ ଦେବି? ନା ଦିଅ, ତୁମେ କୁଣ୍ଢାକୁଣ୍ଢି କରିବ। ଆଉ ସିଏ ମୁଁ ଛୁଆ ନାଁରେ କହିନି, ଏଇ ଧରତୀର କଥା କହୁଛି। ନା ସିଏ ପୁଚୁ ଝିଅ ଅଛି ଗୋଟେ, ତାକୁ ବି ଖଣ୍ଡାଖୁଣ୍ଡି କରିବ। ମୁଁ କହିଲି ଏଇସବୁ କଥା ଗୁଡ଼ାକ ଭଲ ନୁହେଁ। ମୋର ହାଇଡ୍ରୋଜେନ୍ ଅଛି, ଡିସ୍କୋ ଭଳିଆ ଅଛି, ଡିସ୍କୋ ଭଳିଆ ଅଛି, ହାଇଡ୍ରୋଜେନ୍ ଅଛି, ଦେଖିପାରନ୍ତୁ ଆପଣ ବି।
ତାପରେ ଆପଣ
ତାପରେ ମୁଁ ରାଗାରୁଗି କଲି। ମୋ ଫ୍ରିଜରେ ପେପ୍ସି ଏକା ରଖାରଖି କରାହେଉଛି।
କୁଣ୍ଡାକୁଣ୍ଡି କରିଥିଲେ କି?
ନା, ଜମା କରୁନାହାନ୍ତି।
କପଡ଼ା ଖୋଲିବା, ଡ୍ରେସ୍ ଖୋଲିବା,
ଜମା କିଛି ନା। ମୁଁ ନା ହାତ ମାରିବା ନାହିଁ, ମୁଁ ରାନ୍ଧା ରୁନ୍ଧି କରିଥିଲି।
କୁଣ୍ଡାକୁଣ୍ଡି କରିଛନ୍ତି?
ନା, ଜମା ନା।
କେବଳ ଲୁଗାପଟା ଟିକେ ଖୋଲିଛନ୍ତି?
କିଛି ନାହିଁ, ସେଇ ତାଙ୍କରି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଦେଉଥିଲେ, ଇଏ କରିଦେଉଥିଲେ, ଝାମେଲା କରୁଥିଲେ।
ସେମାନଙ୍କ ଦେହରେ ହାତ ମାରିଛନ୍ତି?
ଜମା ହାତ ମାରିନି, ମୁଁ ଠେଲିଛି।
ସେମାନେ କହୁଛନ୍ତି ଆପଣ ତାଙ୍କର ପ୍ୟାଣ୍ଟ ଖୋଲିଛନ୍ତି।
ନା, ମୁଁ ପ୍ୟାଣ୍ଟ ଖୋଲିନି, ମୋର କିଛି, ମୋର ତ ହାଇଡ୍ରୋଜେନ୍ ଡିସ୍କୋ ମୋର, ମୁଁ କାହିଁକି ଖୋଲିବି? ଦେଖିପାରନ୍ତି ଆପଣ।
ଥାନା ଯିବନି ନା? ଥାନା ଉଠେଇକି ଏତେ ଜାଗା କିଛି କରିହବ।
ଚାଲ ଚାଲ ଚାଲ। ହଁ ଆଜ୍ଞା, ମୋ ଝିଅ, ମୋ ନାଁ ସନ୍ଧ୍ୟା ପାତ୍ର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।